ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ଥାନା ଅଧୀନରେ ଥିବା ତୁରୁଡି ଆଦିବାସୀ ଗ୍ରାମର ବସନ୍ତ ଗଣ୍ଡଙ୍କ ପୁଅ ରଞ୍ଜନ ଗଣ୍ଡଙ୍କ କ୍ଷତାକ୍ତ ମର ଶରୀର ପୁଲିସ ଏକ ନୀଳଗିରି ଜଙ୍ଗଲ ମଧ୍ୟରୁ ଉଦ୍ଧାର କରିଥିଲା। ତେବେ ପରିବାର ଲୋକେ ଏହା ଏକ ହତ୍ୟା ବୋଲି ଅଭିଯୋଗ କରିଥିଲେ। ଏହାପରେ କୁନ୍ଦେଇ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସେଠୀ ଏକ ହତ୍ୟା ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଥିଲେ। ଆଜି ଏହି ଘଟଣାରେ ଦୁଇ ନାବାଳିକ ସହିତ ତିନି ଜଣ ଯୁବକଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ପୋଲିସ ସୂଚନା ଅନୁଯାୟୀ, ଜାନୁଆରୀ 1 ତାରିଖ ଦିନ ନୂଆବର୍ଷ ଅବସରରେ ତୁରୁଡି ଆଦିବାସୀ ଗ୍ରାମର ଯୁବକମାନେ ନିଜ ସାହି ଭିତରେ ଡିଜେ ବଜାଇ ନାଚ ଗୀତ କରୁଥିଲେ। ଏହି ସମୟରେ ସେହି ଗ୍ରାମର ଶଙ୍କର ଗଣ୍ଡ ସହ ରଞ୍ଜନର ପାଟିତୁଣ୍ଡ ହୋଇଥିଲା। ପରେ ଏହା ଉଗ୍ର ରୂପ ନେଇଥିଲା। ଶେଷରେ 2 କିଲୋମିଟର ଦୂରରେ ଥିବା ନୀଳଗିରି ବାଡ଼ରେ ନେଇ ରଞ୍ଜନକୁ ପିଟି ପିଟି ମାରିଥିଲେ। ଏଥିସହିତ ସେଠାରେ ଫୋପାଡ଼ି ଦେଇ ଫେରାର ହୋଇଯାଇଥିଲେ। ଘଟଣାର 3 ଦିନ ପରେ ରଞ୍ଜନର ମୃତ ଶରୀର ଉଦ୍ଧାର ହୋଇଥିଲା। ପରେ କୁନ୍ଦେଇ ପୋଲିସ ଏବଂ କଳାହାଣ୍ଡିର ସାଇଣ୍ଟିଫିକ ଟିମ୍ ଆସି ଘଟଣାର ତଦନ୍ତ କରିଥିଲେ। ଏଥିସହିତ କିଛି ସମୟ ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି।
ଆମ କୁନ୍ଦେଇ ଥାନାରେ ଗୋଟେ ରିପୋର୍ଟ ଆସିଥିଲା, ରଞ୍ଜନ ଗୋଣ୍ଡ ବୋଲିକି ପିଲା, ଯିଏକି ତୁରୁଡ଼ି ଆଦିବାସୀ ଗାଁର, ସେ ନିଖୋଜ, ତାର ଡେଡ୍ ବଡି ସେଠିକାର ନୀଳଗିରି ବଣରେ ମିଳିଲା। ତାଙ୍କ ଫାଦରଙ୍କ ରିପୋର୍ଟ କ୍ରମେ ଆମେ କେସ୍ ଗୋଟେ ରେଜିଷ୍ଟର କଲୁ 103 sub clause 2 ବିଏନ୍ଏସ୍ରେ। ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଲା। ଆମ ଏସ୍ପି ନବରଙ୍ଗପୁରଙ୍କ ତତ୍ତ୍ୱାବଧାନରେ ଆଡ଼ିସନାଲ ଏସ୍ପି, ଏସ୍ଡିପିଓ, ଆଇଆଇସି କୁନ୍ଦେଇ ସମସ୍ତଙ୍କର ପ୍ରେଜେନ୍ସରେ ଆମେ ଏଇ କେସ୍ଟାକୁ ଇନଭେଷ୍ଟିଗେଟ୍ କଲୁ। ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡର ପ୍ରପର ୟୁଟିଲାଇଜେସନ୍ ହେଇକି ଆମେ ଫାଇନାଲି 5 ତାରିଖ ଦିନ ଏଇ କେସ୍ଟାକୁ କ୍ରାକ୍ କଲୁ, ଯେଉଁଥିରେ କି ତୁରୁଡ଼ି ଆଦିବାସୀର ଗାଁର ଅନ୍ୟ ପାଞ୍ଚ ଜଣ ପିଲା ଅଛନ୍ତି, ଯେଉଁମାନେ କି ଏଇ କ୍ରାଇମଟା କରିଛନ୍ତି। 1 ତାରିଖ ଦିନ ସନ୍ଧ୍ୟା ସମୟରେ ଆମର ଡିସିଜ୍ଡ ରଞ୍ଜନ ଗୋଣ୍ଡ ଗୋଟେ ମ୍ୟୁଜିକ୍ ଇଭେଣ୍ଟ ପାଇଁ ଯାଇଥିଲା ତାଙ୍କ ଗାଁରେ। ସେଇ ସମୟରେ ଆମର ଏକ୍ୟୁଜ୍ ଜଣଙ୍କ ସାଙ୍ଗରେ ତାର ଧସ୍ତାଧସ୍ତି ହେଲା। ସେଥିରେ ସେମାନଙ୍କ ଭିତରେ ଟିକେ ପାଟିତୁଣ୍ଡ ହେଲା ଆଉ ରଞ୍ଜନ ସେଇ ଏକ୍ୟୁଜ୍କୁ ଟିକେ ଛାପ ଦି ସ୍ଲାପ୍ କରିଥିଲା। ତ ସେଇଟାକୁ ରାଗ ରଖି ଏକ୍ୟୁଜ୍ ଶଙ୍କର ଗୋଣ୍ଡ ତାକୁ ମାରିବା ପାଇଁ ପ୍ଲାନ୍ କଲା ଓ ଅନ୍ୟ ଏକମ୍ପ୍ଲିସ୍ ମାନଙ୍କ ସାଙ୍ଗରେ ସେଇଟା ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କଲା। ତ ଏଥିରେ ଦୁଇ ଜଣ ଜୁଭେନାଇଲ୍ ବି ଅଛନ୍ତି, ମାଇନର ପିଲା ଅଛନ୍ତି ଏବଂ ତିନି ଜଣ ଏକ୍ୟୁଜ୍ ଅଛନ୍ତି। ସେମାନେ ହେଲେ ଶଙ୍କର ଗୋଣ୍ଡ, ସନ୍ତୋଷ ଗୋଣ୍ଡ ଆଉ ଦୀପେଶ ଗୋଣ୍ଡ, ଆଉ ବାକି ଦୁଇ ଜଣ ମାଇନର ଅଛନ୍ତି। ସେମାନେ ମାରିବା ପାଇଁ ଗୋଟେ ଲାଠି ବ୍ୟବହାର କରିଥିଲେ। ଏ ଯୋଉ ମ୍ୟୁଜିକ୍ କାଜୁ ଗଛର ଡାଳଟାକୁ ଭାଙ୍ଗିକି ସେମାନେ ଏଜ୍ ୱେପନ୍ ହିସାବରେ ବ୍ୟବହାର କରିଥିଲେ। ଯୋଉ ତାଙ୍କର ମ୍ୟୁଜିକ୍ ଇଭେଣ୍ଟରେ ଯୋଉ ଝଗଡ଼ା ହେଇଥିଲା, ସେଇଠୁ ତା ଛୁଆଟା ରଞ୍ଜନ ଗୋଣ୍ଡକୁ ଏମାନେ ବାଇକ୍ ଯୋଗେ ସେ କାଜୁ ବଣକୁ ନେଇଥିଲେ ଏବଂ ସେଇଠି ତାକୁ ମାଡ଼ ମାରିଥିଲେ ଓ ପରେ ସେମାନେ ସେ ଜାଗାରୁ ଆବସ୍କଣ୍ଡ କରି ଯାଇଥିଲେ। ତ ଆମେ ଖାଲି 103 clause sub clause 1ରେ କେସ୍ କରିଥିଲୁ। ଯେହେତୁ ଆମମାନଙ୍କୁ ସମସ୍ତଙ୍କର ଇନଭଲଭମେଣ୍ଟ ଜଣାପଡ଼ିଲା, ତ ଆଜି ସେମାନଙ୍କୁ ଆମର ବିଏନ୍ଏସ୍ର 103 sub clause 1, 61/3 sub clause 5 ବିଏନ୍ଏସ୍ରେ ଫରୱାର୍ଡ଼ କରାହେବ।
ନବରଙ୍ଗପୁର ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।